आज ही डाउनलोड करें और अपने पसंदीदा शोज का आनंद लें।
ଏଇ, କିଏ ତମେ? ଛାଡ଼ ବାବା।
ଚୁପଚାପ ସେଇଠି ଠିଆ ହୋ, ଆଉ ଯଦି ପାଦେ ଆଗକୁ ଆସିବୁ ସିଧା ୟା ବେକଟାକୁ ମୁଁ କାଟିଦେବି। ଚୁପଚାପ ଠିଆ ହୋ। ଦେଖିବୁ ଦେଖିବୁ, ଏଇ ଦେଖ।
କେତେ ଖୁସିରେ ଆମେ ସବୁ ଘରୁ ବାହାରିକି ଯାଇଥିଲେ ମନ୍ଦିର, ଘରର ମଙ୍ଗଳ ପାଇଁ ପୂଜା ବି କଲେ, କିନ୍ତୁ କ'ଣ ହେଲା? ହଁ, ସବୁ ବେକାର ହେଇଗଲା। ମୁଁ ତ ସେଠି ପଡ଼ିଗଲି, ସେଇଟା ଅଲଗା କଥା, ଆଉ ଏଠି ଆସି ଦେଖୁଛି ଏସବୁ ଏମିତି ପଡ଼ିଛି। କ'ଣ ହଉଛି ଏସବୁ?
ଆମ ଆଉଟ୍ ହାଉସ୍ର ଅବସ୍ଥା କ'ଣ କରିଛନ୍ତି ସେମାନେ, ସବୁ କିଛି ଏପଟ ସେପଟ କରିଦେଇଛନ୍ତି। କିନ୍ତୁ ଯେଉଁମାନେ ବି ଆମ ଆଉଟ୍ ହାଉସ୍ରେ ପଶିଥିଲେ ସେମାନେ କିଛି ଗୋଟାଏ ଜିନିଷ ଖୋଜିବା ଆଶାରେ ପଶିଥିଲେ, କିନ୍ତୁ ସେ ଜିନିଷ କ'ଣ ହେଇପାରେ?
ଆଉ କ'ଣ ଜିନିଷ ହେଇପାରେ? ମାନେ ସେଠି ପ୍ରୁଫ୍ ରଖିଥିଲେ, ଆଉ ସେମାନେ ସେଇ ପ୍ରୁଫ୍ ହିଁ ଖୋଜିବା ପାଇଁ ଆସିଥିବେ, ଆଉ ହେଇପାରେ ସେ ପ୍ରୁଫ୍ ସେମାନଙ୍କୁ ମିଳି ବି ଯାଇଥିବ।
ଆଚ୍ଛା, ତୁ ଏ କଥା କେମିତି ଜାଣିଲୁ?
ଅଭି, କ'ଣ ହେଇଛି? ସବୁ ଠିକ୍ ଅଛି ତ? ଏତେ ବ୍ୟସ୍ତ ହେଇ କ'ଣ ପାଇଁ ଫୋନ୍ କଲୁ?
କ'ଣ ହେଇଛି? ମୁଁ ଭାବୁଛି ଏ କଥା ତମେ ସିକ୍ୟୁରିଟି ଗାର୍ଡ ଠାରୁ ବହୁତ ଭଲ ଭାବରେ ଶୁଣିଥିବ।
ହଁ ହଁ, ଶୁଣିଲି, କିନ୍ତୁ ଶୁଣିଲା ପରେ ମୁଁ ବିଲିଭ୍ କରିପାରିଲିନି।
କେବେ ଚିନ୍ତା କରନି, ମୁଁ ପୋଲିସକୁ ଇନଫର୍ମ କରିଦେଇଛି। ଆଚ୍ଛା ରାଘବ ଭାଇ,
ହଁ,
ତମ ଆଇଡ଼ିଆ ଲଗେଇ ତମେ କହିପାରିବ ଯେ ଏ କାମ ଆକ୍ଚୁଆଲି କିଏ କରିଥାଇପାରେ? ତମେ ବୋଧେ ବୁଝିପାରୁଥିବ ଏ ପ୍ରଶ୍ନ ମୁଁ ତମକୁ କ'ଣ ପାଇଁ ପଚାରୁଛି। କାହିଁକି ନା ଆମ ଘର ଲୋକମାନଙ୍କୁ ଛାଡ଼ିଦେଲେ ଆଉ କେହି ବି ଜାଣିନଥିଲେ ଯେ ଆମେ ସମସ୍ତେ ମନ୍ଦିର ଯାଉଛୁ, ଆଉ ଏଇ ସମୟରେ ଘରେ କେହି ବି ନଥିବେ, ଘର ପୁରା ଖାଲି ଥିବ। ଆଉ ଯଦି ମୁଁ ଭାବିବି ଏ କାମ ସିକ୍ୟୁରିଟି ଗାର୍ଡ଼ କରିଛି, ତାହେଲେ ସେ ବେହୋସ ଅବସ୍ଥାରେ ସେଠି କାହିଁକି ମିଳିଲା? ମୋର ତ ସବୁଠୁ ବଡ଼ ସନ୍ଦେହ ଯେ ଯଦି ଚୋରମାନେ ଚୋରି କରିବା ପାଇଁ ଆସିଥିଲେ, ତାହେଲେ ସେମାନେ ଟଙ୍କା ପଇସା ଜୁଏଲାରୀ ଏସବୁ କ'ଣ ପାଇଁ ଚୋରି କଲେନି? ସେମାନେ ଡାଇରେକ୍ଟ ଆଉଟ୍ ହାଉସ୍ କ'ଣ ପାଇଁ ଚାଲିଗଲେ?
ଅଭି, ତୁ ମୋତେ ଏସବୁ କ'ଣ ପାଇଁ ପଚାରୁଛୁ? ତୁ ପୁଣି ମୋତେ ସନ୍ଦେହ କରୁଛୁ, ମୋତେ ପଏଣ୍ଟ ଆଉଟ୍ କରି କଥା କହୁଛୁ। ତୁ କ'ଣ କହିବାକୁ ଚାହୁଁଛୁ ଏସବୁ ମୁଁ କରିଛି?
ଅଭି।
ଦିଦି, ମୁଁ କାହାକୁ କିଛି ଦୋଷ ଦେଉନି, ମୁଁ ତ ବାସ୍ ପ୍ରଶ୍ନ ପଚାରୁଛି। ମୁଁ ତ ଖାଲି ଏତିକି ପଚାରୁଛି ଯେ ଯଦି ରାଘବ ଭାଇ ତମେ କିଛି ଜାଣିଛ କି ତମ ଅନୁମାନରେ କ'ଣ ହେଇଛି କହିପାରିବ, ତାହେଲେ କୁହ, ଆମ ସମସ୍ତ ସାମ୍ନାରେ କୁହ।
ସରି, ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ମାନି ମାମଲାରେ ମୁଁ କିଛି ବି କହିବାକୁ ଚାହୁଁନି। ମୁଁ ଚୁପଚାପ ରହିବାକୁ ପସନ୍ଦ କରିବି।
ତାହେଲେ ଛାଡ଼, ଆଉ କିଛି ବାଟ ନାହିଁ। ଏବେ ପୋଲିସ ଆସିବ ଆଉ ସବୁକିଛି ଇନଭେଷ୍ଟିଗେସନ୍ କରିବ, ଆଉ ଏକ୍ଜାକ୍ଟଲି କ'ଣ ହେଇଥିଲା ସବୁକିଛି ଜଣାପଡ଼ିଯିବ।
ରିତୁ, ମୋତେ ଗୋଟେ କଥା କୁହ, ମୁଁ ଏ ଘର ଛାଡ଼ି ଯିବା ପରେ ତମର ସେ ଆଉଟ୍ ହାଉସ୍ରେ ଆଉ କିଏ ରହୁଥିଲେ କି? ମାନେ ଗେଷ୍ଟ କି ଆଉ କିଏ?
ନା ନା, କେହି ବି ନୁହଁ। କାହିଁକି ନା ଭାଇ ତମକୁ ବହୁତ ମିସ୍ କରୁଥିଲା, ଆଉ ସେଇଥିପାଇଁ ସେ ସମସ୍ତଙ୍କୁ କହିଥିଲା କି ସେ ରୁମ୍କୁ ଲକ୍ କରିକି ରଖିବା ପାଇଁ, ତାକି କେହି ତାକୁ ଖୋଲି ପାରିବେନି, ଏମିତିକି ବାହାଘର ଆସିଥିବା ଗେଷ୍ଟମାନଙ୍କ ପାଇଁ ବି ନୁହଁ।
ତା ମାନେ ଏକଥା ଠିକ୍ ଯେ ଆଜି ଆଉଟ୍ ହାଉସ୍ରେ ଯାହା ସବୁ ହେଲା ତା ସହିତ ମୋର କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି। ଓହୋ, ମୁଁ ବି ବୁଝିପାରୁନି ମୁଁ ମୋ ସ୍ମରଣ ଶକ୍ତି କାହିଁକି ହରେଇଦେଲି। ଆଜି ଯଦି ମୋ ସ୍ମରଣ ଶକ୍ତି ଠିକ୍ ଥାନ୍ତା ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାଇଥାନ୍ତା। ନିଅନ୍ତୁ। ମନ୍ଦିର।
ମନ୍ଦିରରେ ସେଇ ଯୋଉ ବୁଢ଼ା ବାବା, ତାଙ୍କ ସହିତ ଦେଖା ହେଲା ପରେ ମତେ କାହିଁ ଏମିତି ଲାଗୁଛି ଯେମିତି ମୁଁ ତାଙ୍କୁ ଆଗରୁ କୋଉଠି ଦେଖିଛି। ସିଏ ମୋର ବହୁତ ନିଜର, କିନ୍ତୁ ମୋର କିଛି ବି ମନେ ପଡୁନି।
ମାନି ଦିଦି, ତମେ ପ୍ଲିଜ୍ ଚିନ୍ତା କରନି, ସବୁ କିଛି ଠିକ୍ ହେଇଯିବ। ଆଉ ମୁଁ ତ କହିବି ସେ ବୁଢ଼ା ଲୋକଙ୍କ ବିଷୟରେ ବେଶୀ ଭାବନି। ମତେ ଲାଗୁନି କି ତମ ସହିତ କିଛି ଗୋଟେ ତାଙ୍କର ସମ୍ପର୍କ ଥିବ, କାହିଁକି ନା ତମ ଘରେ ତମ ବାପା, ତମ ପିଉସୀ ନାନୀ, ତମ ସାନ ଭଉଣୀ ରହୁଥିଲେ। ସେମାନେ ଏଇଠି ତ ଆମ ଘରେ ରହୁଥିଲେ, ହେଲେ ଏଇ ବୁଢ଼ା ଲୋକଙ୍କୁ ତ ମୁଁ କେବେ ଦେଖିନି।
ତଥାପି କାହିଁକି କେଜାଣି ମନ ଭିତରଟା କେମିତି କେମିତି ଲାଗୁଛି। ସିଏ କିଏ ଆଉ ମୋ ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ?
ତୁ ମତେ ଚିହ୍ନି ପାରିଲୁନି ରେ ମା। ଏଇ କେଇଟା ଦିନରେ ତୁ ଭୁଲିଗଲୁ।
ମୁଁ ସତରେ ଆପଣଙ୍କୁ ଜାଣିପାରୁନି, ମୋର କିଛି ବି ମନେ ପଡୁନି। ମୋ ଅତୀତ କଥା ମୁଁ ସବୁ କିଛି ଭୁଲି ଯାଇଛି। ମତେ କୁହନ୍ତୁ, ଆପଣ କିଏ ଆଉ ଆପଣ ମୋର କ'ଣ ହେବେ?
ମୁଁ ତ ତତେ ମନ୍ଦିରରେ କହିଥିଲି, ମୋର ତୋ ପରି ଗୋଟେ ଝିଅ ଥିଲା, ହଜି ଯାଇଛି। ଆଉ ତୁ ମୋର ସେଇ ଝିଅ।
ଆପଣ ଏସବୁ କ'ଣ କହୁଛନ୍ତି?
ବାପାକୁ କ'ଣ କିଏ ଆପଣ ବୋଲି କୁହେ? ମତେ ଥରେ ବାପା ବୋଲି ଡାକ ନା, ଡାକ ନା ମତେ।
ବାପା? କିନ୍ତୁ ତମେ ଯଦି ମୋ ବାପା, ତାହେଲେ ତମେ ମୋଠୁ ଦୂରେଇକି କାହିଁକି ରହୁଥିଲ? ତମେ ମତେ କାହିଁକି କହିଲନି ଯେ ତମେ ମୋ ବାପା ବୋଲି?
ତତେ କିଛି କହିବା ଅବସ୍ଥାରେ ମୁଁ ନଥିଲି। ମୁଁ ସତରେ ବଡ଼ ଅସହାୟ ହେଇଯାଇଥିଲି।
ଏଇ, କିଏ ତମେ? ଛାଡ଼ ବାବା।
ଚୁପଚାପ ସେଇଠି ଠିଆ ହୋ, ଆଉ ଯଦି ପାଦେ ଆଗକୁ ଆସିବୁ ସିଧା ୟା ବେକଟାକୁ ମୁଁ କାଟିଦେବି। ଚୁପଚାପ ଠିଆ ହୋ। ଦେଖିବୁ ଦେଖିବୁ, ଏଇ ଦେଖ।
ନାଇଁ,